ଆଉ କାଚ ବୋତଲରେ ମିଳିବନି ମଦ, ବଦଳିଯିବ ପ୍ୟାକେଟର ରୂପ, ବ୍ୟବହାର କରାଯିବ ଟେଟ୍ରା ପ୍ୟାକ୍। ଆଉ କାଚ ବୋତଲରେ ମିଳିବନି ମଦ। ଏଥର କାଚ ବୋତଲ ପରିବର୍ତ୍ତେ ବ୍ୟବହାର କରାଯିବ ଟେଟ୍ରା ପ୍ୟାକ୍। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଏମିତି କିଛି ବଡ଼ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଜାରରେ ମିଳୁଥିବା ସଫ୍ଟ ଡ୍ରିଙ୍କ୍ସ ଭଳି ମଦର ପ୍ୟାକିଂ ହେବ। ଆଉ କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରିକୁ ନେଇ ଆଲୋଚନା ହେଉଛି। ଏଥିପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଟେଟ୍ରା ପ୍ୟାକ୍ ପରିବେଶ ସୁରକ୍ଷା ପାଇଁ ଅନୁକୂଳ ହେବ ବୋଲି କୁହାଯାଉଛି। ସାଧାରଣତଃ ମଦର କାଚ ବୋତଲ ଏଣେ ତେଣେ ଫିଙ୍ଗାଯାଏ। ଫଳରେ ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡ଼ିବା ସହ ଛୋଟ ବଡ଼ ଦୁର୍ଘଟଣା ବି ଘଟେ। ତେବେ ଗୃହରେ ଏନେଇ ପ୍ରଶ୍ନ କରିଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହ ପରିବେଶ ସୁରକ୍ଷା ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ଓ ବ୍ୟକ୍ତିମାନଙ୍କୁ କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।